ପବିତ୍ର ମହାଶିବରାତ୍ରି ଅବସରରେ ଆସନ୍ତୁ ବୁଲି ଦେଖିବା ବୁଗୁଡ଼ାର ବୃଦ୍ଧଖୋଲ।
ବୁଗୁଡ଼ା ଠାରୁ ବର୍ତ୍ତମାନ 3 କିଲୋମିଟର ଦୂରସ୍ଥରେ ବୃଦ୍ଧଖୋଲ ଶୈବପୀଠ ଅବସ୍ଥିତ। ଏଠି ପଞ୍ଚ ମହାଲିଙ୍ଗେଶ୍ୱର ଅବସ୍ଥିତ। ବର୍ତ୍ତମାନ ଆଜି ଶିବରାତ୍ର ଉପଲକ୍ଷେ 2000 3000 ଭକ୍ତଙ୍କର ଭିଡ଼ ଜମି ରହିଛି। ସକାଳ 8 ଘଣ୍ଟା ଠାରୁ ବର୍ତ୍ତମାନ ସୁଦ୍ଧା 2000 3000 ଲୋକ ଅବସ୍ଥିତ ଅଛନ୍ତି ଏବଂ ସେଠାରେ ଅନ୍ନପ୍ରସାଦର ବି ବ୍ୟବସ୍ଥା ରହିଛି ଭକ୍ତମାନଙ୍କ ପାଇଁ ଏବଂ ସଂକୀର୍ତ୍ତନ ନାମଯଜ୍ଞ ମଧ୍ୟ ଅହରହ ଚାଲି ରହିଛି, ଯାହାଫଳରେ ଦେଖିବାକୁ ମିଳିଛି। ଆଉ ବର୍ତ୍ତମାନ ଏଠି ଛୋଟ ପିଲାମାନଙ୍କର ଖେଳକୁଦ କରିବା ପାଇଁ ବେଶ ଉପଯୋଗୀ ଜାଗା ଏବଂ ଏଠାରେ ବର୍ତ୍ତମାନ ସୁଇମିଂ ପୁଲର ବି ବ୍ୟବସ୍ଥା ରହିଛି ଏବଂ ପିଲାମାନେ ଛୋଟ ଛୋଟ ମାନେ ଖେଳକୁଦ କରିବା ପାଇଁ ମଧ୍ୟ ତାଙ୍କ ପାଇଁ ଦୋଳି ମଧ୍ୟ କରାଯାଇଛି। ଏପରି ସମସ୍ତ ସୁବିଧା ମଧ୍ୟ ଯୋଗାଇ ଦିଆଯାଇଛି ଛୋଟ ପିଲାମାନଙ୍କ ପାଇଁ। ଆଉ ଏହି ପର୍ଯ୍ୟଟନ ସ୍ଥଳୀଟି ବହୁ ବହୁ ପ୍ରାଚୀନ ଏବଂ ପ୍ରାକୃତିକ ସ୍ଥଳୀ ହେଇଥିବା ଯୋଗୁଁ ବର୍ତ୍ତମାନ ଗ୍ରୀଷ୍ମ ଋତୁ, ଶୀତ ଋତୁ ଏବଂ ବର୍ଷା ଋତୁରେ ମଧ୍ୟ ଲୋକମାନଙ୍କର ଭିଡ଼ ଜମିଥାଏ। ଏଠାରେ ରହିବା ଖାଇବାର କୌଣସି ଅସୁବିଧା ନାହିଁ ଏବଂ ରାତ୍ର ଯାପନ କରିବା ପାଇଁ ମଧ୍ୟ ଏଠାରେ ଯାତ୍ରୀ ନିବାସ କରାଯାଇଛି। ଷଡ଼ଙ୍ଗୀଙ୍କ ସହିତ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି ଓଡ଼ିଆ।
ଠିକ୍ ଅଛି, ଯାଉଛି ହେଲା। ହଁ, ଧରିଛି।
ମତେ ଝଗେଇ ନେଲ ଘରୁ କାଟି ଦେଇଛ ତମ ପିଲାମାନଙ୍କୁ।